ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମିଳିତ ବାମଦଳର ରେଳ ଷ୍ଟେସନରେ ରେଳରୋକ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଚଳାଇ ଆସୁଥିବା ଦମନ ଲୀଳା ବିରୋଧରେ ସାରା ଭାରତରେ ସୋମବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ନେଇ ଆନ୍ଦୋଳନ ଜାରି ରହିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ କେନ୍ଦ୍ରାପଡ଼ା ରେଳ ଷ୍ଟେସନରେ ରେଳରୋକ କରିଥିଲା। ଚଳିତ ମାସ 3 ତାରିଖ ଦିନ ଆନ୍ଦୋଳନକାରୀ କୃଷକମାନଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ଚଢ଼ାଇ ଅମାନବୀୟ ଭାବେ ହତ୍ୟା କରିଥିବା ଘଟଣା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ବିବାଦୀୟ 3 କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଆନ୍ଦୋଳନକାରୀମାନେ ମଧ୍ୟ ଦାବି କରିଛନ୍ତି। ଏହି 3 କଳା କୃଷି ଆଇନ ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦୀର୍ଘ 11 ମାସ ଧରି ଆନ୍ଦୋଳନ ଜାରି ରଖିଥିଲା ବେଳେ କେନ୍ଦ୍ର ସରକାର ଆନ୍ଦୋଳନକୁ ଆସୁନାହାନ୍ତି କି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏପରିକି ଆନ୍ଦୋଳନରତ କୃଷକମାନଙ୍କୁ ନୃଶଂସ ଭାବେ ଘଉଡ଼ାଇ ଦେବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ କିଷାନ ସଂଗଠନର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ାଠାରେ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ରେଳରୋକ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ହରିଦାସପୁର ପାରାଦୀପ ରେଳ ଲାଇନ ଉପରେ ବସି ରହିଥିଲେ। ଇତିମଧ୍ୟରେ ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରିବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। କୃଷକମାନଙ୍କ ବିରୋଧ ଫଳରେ ମାଲବାହୀ ଟ୍ରେନ୍ଗୁଡ଼ିକ ରେଳ ଲାଇନ ଉପରେ ଅଟକି ରହିଛି। ଉକ୍ତ ଆନ୍ଦୋଳନରେ ସିପିଆଇ, ସିପିଆଇଏମ୍, କଂଗ୍ରେସ ଦଳର ନେତା, କର୍ମୀ ଓ ଗଣ ସଂଗଠନ ସମୂହ ଆନ୍ଦୋଳନରେ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କେନ୍ଦ୍ରାପଡ଼ା ଜିଲ୍ଲା ସିପିଆଇ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟା।
କ'ଣ ରହିଛି ଆପଣଙ୍କର ଦାବି? ଆଜି କେନ୍ଦ୍ରାପଡ଼ାରେ ରେଳ ରୋକ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଆଜି
ଜୋର ଜୋର।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଆମ ଭାରତ ବର୍ଷର ଡାକରା ଦେଇଥିବାରୁ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଡକରା ଦିଆଯାଇଛି, ଏଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଟ୍ରେନ୍ ରୋକ କରିଛୁ। 12ଟା 4ଟା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ଆମର ଏଠି ଟ୍ରେନ୍ ବନ୍ଦ କରୁଛୁ। ଆମର ଦାବି ଅଛି ଯେ କୃଷକ ଉପରେ ଯେଉଁ ଗାଡ଼ି ଚଢ଼େଇକି ହତ୍ୟା କରାଯାଇଛି, ତାକୁ ମନ୍ତ୍ରୀଙ୍କୁ ତୁରନ୍ତ ମାନେ ଇସ୍ତଫା ଦେବେ।
ମୁଁ ଆଦିକନ୍ଦ ରାଉଳ, ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ସହ ଆହ୍ୱାୟକ।
କ'ଣ ଆଜି ରେଳ ରୋକ କରାଯାଇଛି, କ'ଣ ରହିଛି ଆପଣଙ୍କର ଦାବି?
ଆଜି କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ଭାରତବର୍ଷରେ ରେଳରୋକର ଆହ୍ୱାନ ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ। କାରଣ ହେଉଛି ଯେ ଗଲା 3 ତାରିଖରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇକିନି ସେମାନଙ୍କୁ ହତ୍ୟା କରିଛି ଏବଂ ଏ ହତ୍ୟାକାଣ୍ଡ ଘଟିଲା ପରେ ଅଜୟ ମିଶ୍ର ମନ୍ତ୍ରୀ ପଦରେ ଥାଇ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି। ତେଣୁ ଅଜୟ ମିଶ୍ର ଯେପର୍ଯ୍ୟନ୍ତ କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି ବା ତାଙ୍କୁ ବହିଷ୍କୃତ କରାନଯାଇଛି, ସେ ପର୍ଯ୍ୟନ୍ତ ନ୍ୟାୟ ଠିକ୍ ବାଟରେ ଯିବ ନାହିଁ।